ଅବଶ୍ୟ ସେ ଲୋକଙ୍କର କିଛି ନାହିଁ, କାରଣ ଷଣ୍ଢ ସେଠି ସ୍ପଟ୍ ଡେଥ୍। ଗାଡ଼ିଟା ଚାଲିବା ଯେତେବେଳେ ଆରମ୍ଭ କଲା, ମୁଁ ଷ୍ଟେରିଂଟା ରାଇଟ୍କୁ କାଟିଲି, ତ ଗାଡ଼ି ସ୍କିଟ୍ ବି କଲା, କାରଣ ବର୍ଷା ଦିନ।
ଯିଏ ଏକ୍ସ ଥିଲେ ତାଙ୍କ ଅଭିଶାପ ପଡ଼ିବାରୁ ଆପଣଙ୍କ ଏ ଅବସ୍ଥା ଏମିତି ହେଇଛି?
ହଁ, ତ ଏଇଟା ନଜର ଲାଗିବାରୁ ହିଁ ହେଇଛି। ମୁଁ ଯେଉଁ ସିଚୁଏସନ୍ ଦେଇ ଗତି କରୁଛି, ମୁଁ ଚାହୁଁଛି ସେ ସିଚୁଏସନ୍ କାହା ସହିତ ବି ନ ଆସୁ।
ନମସ୍କାର, ପ୍ରତିଦିନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହ ଏମିତି ଜଣେ ଅଛନ୍ତି ଯାହାଙ୍କୁ ଆପଣ ଜଣେ ଅଭିନେତ୍ରୀ ଓ ଜଣେ ପ୍ରଡ୍ୟୁସର ମାଧ୍ୟମରେ ମଧ୍ୟ ଆପଣ ବେଶ ପରିଚିତ ଅଛନ୍ତି। ତାଙ୍କ ସହ କେତେବେଳେ ପଜିଟିଭ୍ ତ କେତେବେଳେ ନେଗେଟିଭ୍ କ୍ୟାରେକ୍ଟରରେ ଆପଣମାନେ ତାଙ୍କୁ ଦେଖିବାକୁ ପାଇଛନ୍ତି। ତେବେ ଗତ ରାତିରେ ବା ଗତକାଲି ତାଙ୍କ ସହ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ତାଙ୍କ ସହ ଦୁର୍ଘଟଣା ଘଟିଯାଇଛି ଆଉ ସେ ଏବେ ବହୁତ ଖରାପ ଅବସ୍ଥାରେ ଅଛନ୍ତି। ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଯାହା ଆପଣମାନେ ଜାଣିଥିବେ, ନ୍ୟୁଜ୍ରେ ବି ଆସିଛି କି ତାଙ୍କ ଗାଡ଼ି ଆଗକୁ ଦୁଇଟା ଗାଈ ଆସିଯାଇଥିଲା ଆଉ ଗାଈକୁ ବଞ୍ଚାଇବାକୁ ଯାଇକି ସେ ନିଜେ କ୍ଷତାକ୍ତ ହୋଇଛନ୍ତି। ତେବେ ଆମ ସହ ଆଜି ଅଛନ୍ତି ଲୁମ୍ରାଇନା ଶତପଥୀ ଅଛନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା, କ'ଣ କେମିତି ରହିଥିଲା ଗତକାଲି ଆକ୍ସିଡେଣ୍ଟ, କେମିତି ହୋଇଥିଲା, ଗାଈମାନଙ୍କୁ ବଞ୍ଚାଇବା ପାଇଁ ସେ ନିଜେ କେମିତି ଫସି ଯାଇଥିଲେ। ଆସନ୍ତୁ ତାଙ୍କ ସହ କଥା ହେବା। ମ୍ୟାମ୍, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତ ପଚାରିବି କେମିତି ଅଛନ୍ତି? ଗତକାଲି ଆପଣଙ୍କର ଆକ୍ସିଡେଣ୍ଟ ହେଇଛି, ଏବେ କେମିତି ଅଛନ୍ତି? ଟିକେ ବେଟର୍ ଫିଲ୍ କରୁଛନ୍ତି ନା କେମିତି ଅଛନ୍ତି?
ହଁ, ଏବେ ଟିକେ ଅବଶ୍ୟ ବେଟର୍ ଫିଲ୍ କରୁଛି, ଯେହେତୁ ଆକ୍ସିଡେଣ୍ଟଟା ଟିକେ କିଛି ସମୟ ବିତିଗଲାଣି, ତ ସେଥିପାଇଁ ଏବେ ଟିକେ ମୋତେ ବେଟର୍ ଫିଲ୍ ହେଉଛି। ଆଉ ଆପଣ ଅଲରେଡ଼ି ଦେଖିପାରୁଥିବେ, ମୁହଁ ଅଲରେଡ଼ି ଫୁଲିକି ଅଛି, ସ୍ୱେଲିଂ ହେଇକି ଅଛି। ଦୁଇଟା ଗାଈ ଥିଲେ, ଦୁଇଟା ଗାଈଙ୍କୁ ଆକ୍ଚୁଆଲି ବଞ୍ଚେଇବା ପାଇଁ ମୋତେ ଗାଡ଼ି ଆହୁରି ରାଇଟ୍କୁ କାଟିବାକୁ ପଡ଼ିଥିଲା ରୋଡ଼ରେ, ଯେଉଁଥିପାଇଁ କି ଗାଡ଼ିଟି ଡିଭାଇଡ଼ର ଉପରେ ଚଢ଼ି ଯାଇଥିଲା ଆଉ ଅନକଣ୍ଟ୍ରୋଲ୍ ତାପରେ ହେଇକି ଗାଡ଼ିଟା ଯାଇକି ଗୋଟେ ଗଛରେ ପିଟି ହେଇଥିଲା, ଯେଉଁଥିପାଇଁ କି ମୋ ଷ୍ଟେରିଂରେ ମୋ ମୁହଁ ବାଜି ଯାଇଥିଲା ଆଉ ନାକ ବାଜିକି ବହୁତ ସାରା ବ୍ଲିଡ଼ିଂ ହେଇଯାଇଥିଲା। ତାପରେ ବାଁ ପଟ ସାଇଡ଼୍ ମୁହଁଟା ବି ଷ୍ଟେରିଂରେ ବାଜିଥିଲା, ଯେଉଁଥିପାଇଁ କି ବହୁତ ସାରା ସ୍ୱେଲିଂ ହେଇଯାଇଛି। ଆଉ ଗାଈକୁ ବଞ୍ଚେଇବାକୁ ଯାଇକି ଏମିତି ହେଇଥିଲା। ସେଠିକା ଲୋକାଲ୍ ଲୋକମାନେ ବହୁତ ସପୋର୍ଟ କରିଥିଲେ, ସମସ୍ତେ ବହୁତ ସପୋର୍ଟ ଦେଇକି ମୋତେ ମାନେ ମୁଁ ନିଜେ ଅଲରେଡ଼ି ଗାଡ଼ିରୁ ବାହାରି ଆସିଥିଲି, ମୋ ଫୋନ୍ ଆଉ ମୋ ଗାଡ଼ି ଚାବି ଆଣିଦେବାରେ ସେମାନେ ସାହାଯ୍ୟ କରିଥିଲେ। ଆଉ ତାପରେ ମୁଁ ହସ୍ପିଟାଲ ଯାଇଥିଲି ଆଣ୍ଡ ସେଠି ଟ୍ରିଟମେଣ୍ଟ ହେଇଥିଲା। ତାପରେ କିନ୍ତୁ ଗାଈଟି ଆମେ ପରେ ଯେତେବେଳେ ଜାଣିଲୁ କି ଗାଈ ଦେହରେ ବାଜିନି, ଗାଈ ପୁରା ସେଫ୍ ଅଛି, ବାସ୍ ଗାଈକୁ ବଞ୍ଚେଇବାକୁ ଯାଇ ଦୁର୍ଘଟଣାଟି ହେଇଛି।
ଆପଣ ଯେମିତି କହୁଛନ୍ତି କି ଲୋକାଲ୍ ଲୋକ ଆପଣଙ୍କୁ ହେଲ୍ପ କରୁଛନ୍ତି, ତ ଆପଣ ନିଜେ ନିଜେ ହସ୍ପିଟାଲ ଯାଇଥିଲେ ନା ଲୋକାଲ୍ ଲୋକ ହିଁ ହସ୍ପିଟାଲ ପହଞ୍ଚେଇଥିଲେ ଆପଣଙ୍କୁ?
ନାଇଁ, ପାଖରେ ମୋର ଜଣେ ରିଲେଟିଭ୍ ରହୁଥିଲେ, ତ ଜଷ୍ଟ ସେ ଦୁଇଟା ଘର ଛାଡ଼ି ମୋ ଜଣେ ରିଲେଟିଭ୍ଙ୍କ ଘର, ତ ମୁଁ ତାଙ୍କୁ ଡାକିଥିଲି ଇମିଡ଼ିଏଟଲି। ଘର ଲୋକଙ୍କୁ ଫୋନ୍ କରିଥିଲି, ଦେନ୍ ମୁଁ ତାଙ୍କୁ ଡାକିଥିଲି, ତ ସିଏ ଆସିବା ପରେ ସିଏ ମୋତେ ନେଇକି ଯାଇଥିଲେ ହସ୍ପିଟାଲ। ସିଏ ସାଙ୍ଗେ ସାଙ୍ଗେ ଯେହେତୁ ପାଖରେ ଘର ଥିଲା, ସେ 2 ମିନିଟ୍ରେ ହିଁ ପହଞ୍ଚି ଯାଇଥିଲେ ମୋ ପାଖରେ।
ସେଇ ସମୟରେ ସେନ୍ସ ଥିଲା ଆପଣଙ୍କର?
ଆଜ୍ଞା, ସେନ୍ସ ଥିଲା, ପୁରା ଫୁଲି କଣ୍ଟ୍ରୋଲରେ ଥିଲି। ମୁଁ ନିଜେ ନିଜେ ଗାଡ଼ିରୁ ଓହ୍ଲେଇଲି, ନିଜେ ଗାଡ଼ିରୁ ଓହ୍ଲେଇକି ନିଜର ଫୋନ୍ ଆଣିଲି। ବ୍ଲିଡ଼ିଂ ବହୁତ ଜୋରେ ହେଉଥିଲା, ଚୁଡ଼ିଦାର ପିନ୍ଧିଥିଲି, ତ ସେଦିନ କୁମାର ପୂର୍ଣ୍ଣିମା ଯେହେତୁ ଥିଲା, ତ ମୁଁ ସେଠୁ ସେ ଯେଉଁ ଓନିରେ ନିଜ ନାକକୁ ବନ୍ଦ କରି ଧରିଥିଲି, କାରଣ ବହୁତ ସାରା ବ୍ଲିଡ଼ିଂ ଅଲରେଡ଼ି ହେଇଯାଇଥିଲା, ମୋ ହାତ ଗୋଡ଼ ସବୁ ବ୍ଲଡ଼ ହିଁ ହେଇଯାଇଥିଲା। ନାକକୁ ଧରିକି ଦେନ୍ ମୁଁ ଆଉ ଗୋଟେ ଫୋନ୍ରେ ସମସ୍ତଙ୍କୁ କଲ୍ କଲି, ଘର ଲୋକଙ୍କୁ, ଦେନ୍ ଗାଡ଼ି ଚାବି ଆଣିଲି, ଗାଡ଼ି ଲକ୍ କଲି, ଦେନ୍ ଯାଇକି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲି।
ଏଇ ଯେଉଁ ଗାଈ ଗୋରୁ ହୁଅନ୍ତୁ କିମ୍ବା ଯେକୌଣସି ବୁଲା ପଶୁ ହୁଅନ୍ତୁ, କୁକୁର ହୁଅନ୍ତୁ, ଛେଳି ହୁଅନ୍ତୁ, ମେଣ୍ଢା ହୁଅନ୍ତୁ, ଏ ଯେଉଁ ରାସ୍ତାରେ ବୁଲୁଛନ୍ତି, କେଉଁଠି ନା କେଉଁଠି ବିଏମ୍ସି ବା ପ୍ରଶାସନର ଭୁଲ ରହୁଛି କି?
ଆଜ୍ଞା, ଏଇଟା ତ ମୁଁ କାଲିଠୁ ସେଇ କଥା ହିଁ କହୁଛି କି ବିଏମ୍ସି ପ୍ରଶାସନ ତାଙ୍କର ହିଁ ଯଦି ଠିକ୍ସେ ପଦକ୍ଷେପ ନିଆଯାଇଥାନ୍ତା, ଗାଈ ଗୋରୁମାନଙ୍କୁ ସ୍ଥାନାନ୍ତର କରାଯାଇଥାନ୍ତା, ହୁଏତ ଏମିତି ସିଚୁଏସନ୍ ହେଇନଥାନ୍ତା। କାରଣ କିଛି ଦିନ ପୂର୍ବରୁ ବି ଆମେ ନ୍ୟୁଜ୍ ପାଇଛୁ ଜଣେ ବଡି ବିଲ୍ଡରଙ୍କର ମୃତ୍ୟୁ ଘଟିଛି ଏଇ କେବଳ ଗାଈ ଯୋଗୁଁ। ଆଣ୍ଡ ଇଭେନ୍ କାଲି ରାତିରେ ବି ମୁଁ ନ୍ୟୁଜ୍ ପାଇଛି, ମୋ ଭାଇ ଜଣେ ମୋତେ ନ୍ୟୁଜ୍ ଦେଲେ କି ଯେଉଁଠି ମୋର ଆକ୍ସିଡେଣ୍ଟ ହେଇଥିଲା ସେଠି 100 ମିଟର ଆଗକୁ ଆଉ ଗୋଟେ ଷଣ୍ଢକୁ ଆଉ ଜଣେ ଗାଡ଼ି ବାଡ଼େଇଛନ୍ତି। ଅବଶ୍ୟ ସେ ଲୋକଙ୍କର କିଛି ନାହିଁ, କାରଣ ଷଣ୍ଢ ସେଠି ସ୍ପଟ୍ ଡେଥ୍ ଅଛି। ଆମେ କହିପାରୁଛୁ, ଆମେ ଜାଣୁଛୁ, ଆମେ ଗାଡ଼ି ଚଲାଉଛୁ, ସେମାନେ ତ କହିପାରୁନାହାନ୍ତି। ତାଙ୍କ କେବଳ ଆମର କ୍ଷତି ହେଉନି, ତାଙ୍କମାନଙ୍କର ବି କ୍ଷତି ହେଉଛି। କାହାର କ'ଣ ଗାଈ ଥିବ, କାହାର କ'ଣ ଥିବ, ସେ ଲୋକର ବି କ୍ଷତି ହେଉଛି। ତ ମୁଁ ଆପଣଙ୍କ ମାଧ୍ୟମରେ ବି କହିବାକୁ ଚାହିଁବି ପ୍ରଶାସନକୁ, ବିଏମ୍ସିକୁ କି ଯେଉଁ ବି ରୁଲ୍ ରେଗୁଲେସନ୍ ଅଛି ତାକୁ ଫଲୋ କରାଯାଉ, ଆଉ ସ୍ଥାନାନ୍ତରର ଯେଉଁ ପ୍ରକ୍ରିୟା ଅଛି ତାକୁ ପ୍ରୋସେସ୍ କରାଯାଉ, ଆଉ ଯେଉଁ ବି ଗାଈ ଗୋରୁମାନେ ରୋଡ଼ରେ ବୁଲୁଛନ୍ତି ଆଟଲିଷ୍ଟ ତାଙ୍କ ସେଫ୍ଟି, ଆମ ସେଫ୍ଟି, ସମସ୍ତଙ୍କ ସେଫ୍ଟି ପାଇଁ ତାଙ୍କୁ ସ୍ଥାନାନ୍ତର କରାଯାଉ।
ଆଜି ଆପଣଙ୍କ ସହ ଏ ଘଟଣାଟି ଘଟିଛି, ଆଗକୁ ଯାଇକି ଅନ୍ୟ ଲୋକମାନଙ୍କ ସହ ବି ଘଟଣାଟି ଘଟିଯାଇପାରେ। ତ ଏ ଉପରେ ଜଣେ ସାଧାରଣ ବ୍ୟକ୍ତି ହିସାବରେ, ଅଭିନେତ୍ରୀ ଆପଣ ପଛରେ, ଜଣେ ସାଧାରଣ ବ୍ୟକ୍ତି ହିସାବରେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ପଦକ୍ଷେପ ନେବା ଉଚିତ?
ମୋ ହିସାବରେ ଦେଖନ୍ତୁ, ଆମେ ଏବେ ରୋଡ଼ରେ ଯାଉଛୁ, ଆପଣମାନେ ଯଦି ଦେଖୁଥିବେ ପଟିଆରୁ ନନ୍ଦନକାନନ ଭିତରେ ଏବେ ଗାଈର ସଂଖ୍ୟା ବେଶୀ ଅଧିକା। ରୋଡ଼ରେ ଲୋକମାନେ ଗାଈକୁ ଛାଡ଼ି ଦେଉଛନ୍ତି। ତ ମୁଁ କହିବି କି ସାଧାରଣ ଲୋକ ହିସାବରେ ବି କ'ଣ, ମାନେ ଜଣେ ସାଧାରଣ ଲୋକ ବି ସେମିତି ଯେମିତି ମୁଁ ମାଡ଼ ହେଲି, ସେମିତି ସିଏ ବି ମାଡ଼ ହେଇଥାନ୍ତା। ତ ସେ ହେଉଛି କଥା। ମୋ କଥାଟା ଯେହେତୁ ଅଭିନେତ୍ରୀ ବୋଲି ଲୋକଲୋଚନକୁ କଥାଟି ପଳେଇ ଆସିଲା, ନ୍ୟୁଜ୍ ହେଲା କି ଯାହା ବି ହେଲା, ବଟ୍ ସମସ୍ତଙ୍କ ତ ସେମିତି କଥାଟି ବାହାରକୁ ଆସୁନି ନା। ତ ସେଇ ହିସାବରେ କିଛି ଲୋକ ବି ଏଇ କଥାଟାକୁ ନେଇ ବାହାରେ ଜଣାଇ ପାରୁନାହାନ୍ତି। ବଟ୍ ସେଇଥିପାଇଁ ତ ମୁଁ ଆପଣଙ୍କ ମାଧ୍ୟମରେ ବିଏମ୍ସିକୁ ଜଣାଉଛି କି ୟା ଉପରେ ପଦକ୍ଷେପ ନିଆଯାଉ, ୟା ଉପରେ ଷ୍ଟେପ୍ ନିଆଯାଉ। କାରଣ ଆଜି ମୋ ସହିତ ହେଇଛି, କାଲି ଆଉ କାହା ସହିତ ହେବ। ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ବି ଘର ଲୋକଙ୍କ ସହିତ ସେମିତି ହେଇପାରେ। ଟଚ୍ କାହା ସହିତ ସେମିତି ନ ହଉ। ମୁଁ ଯେଉଁ ସିଚୁଏସନ୍ ଦେଇ ଗତି କରିଛି, ମୁଁ ଚାହୁଁଛି ସେ ସିଚୁଏସନ୍ କାହା ସହିତ ବି ନ ଆସୁ।
କିଛି ମୁଁ ଯେତେବେଳେ ଆପଣଙ୍କର ନ୍ୟୁଜ୍ ଗୁଡ଼ା ସବୁ ଦେଖୁଥିଲି, ତ କିଛି ଦର୍ଶକମାନଙ୍କର ବହୁତ ଖରାପ ଖରାପ କମେଣ୍ଟ ବି ଅଛି, କିଛି ଭଲ କମେଣ୍ଟ ବି ଅଛି କି ପ୍ରାର୍ଥନା କରୁଛନ୍ତି ଆପଣଙ୍କୁ ଭଲ ହେଇଯିବା ପାଇଁ, ପ୍ରାର୍ଥନା ବି ସେମାନେ କରୁଛନ୍ତି। ତ ସେଇ ଦର୍ଶକମାନଙ୍କର କିଛି କୋଶ୍ଚିନ୍ ଅଛି, ତ ଆପଣ ଯଦି ପରମିସନ୍ ଦେବେ ମୁଁ ପଚାରିବି ଆପଣଙ୍କୁ।
ନିଶ୍ଚୟ, ନିଶ୍ଚୟ।
ତ କିଛି ଲୋକ କହୁଛନ୍ତି କି ନର୍ମାଲି ଆମର ଅଭିନେତା ଅଭିନେତ୍ରୀମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାନ୍ତି, ତ ଏମିତି କିଛି ବ୍ୟକ୍ତି ଅଛନ୍ତି କି ଆପଣଙ୍କୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଆଲିଗେସନ୍ ଲଗାଉଛନ୍ତି କି ଆପଣ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିଲେ, ତ ସେଇ ବିଷୟରେ କ'ଣ କହିବାକୁ ଚାହିଁବେ ସେ ଲୋକମାନଙ୍କୁ?
ଦେଖନ୍ତୁ, ମୁଁ ନିଜେ ଯଦି ନିଶାସକ୍ତ ଅବସ୍ଥାରେ ଥାଆନ୍ତି, ସେଠିକା ଲୋକାଲ ଲୋକ ବି ଜାଣିପାରିଥାନ୍ତେ କି ଇଏ ମଦ ପିଇକି ଗାଡ଼ି ବାଡ଼େଇଛି। ମୁଁ ଆଜ୍ଞା ଯଦି ନିଶାସକ୍ତ ଅବସ୍ଥାରେ ଗାଡ଼ି ବାଡ଼େଇଥାନ୍ତି, କେବେ ନିଜେ ଓହ୍ଲେଇ, ଆପଣଙ୍କ ପାଖରେ ଯେଉଁ ଫୁଟେଜ୍ ଯଦି ଥିବ ଆପଣ ଦେଖିବେ, ମୁଁ ନିଜେ ଗାଡ଼ିରୁ ଓହ୍ଲେଇଛି, ନିଜେ ଫୋନ୍ ଆଣିଛି, ନିଜେ ଘର ଲୋକଙ୍କୁ ଫୋନ୍ କରିଛି, ନିଜେ ବ୍ଲଡ଼ କଣ୍ଟ୍ରୋଲ୍ କରିଛି, ନିଜେ ଗାଡ଼ି ମୋର ଲକ୍ କରେଇକି ହସ୍ପିଟାଲ ଯାଇଛି। ଇଭେନ୍ ହସ୍ପିଟାଲରେ ମୁଁ ଷ୍ଟ୍ରେଚର୍ କି କେଉଁ ହ୍ୱିଲ୍ ଚେୟାରରେ ଯାଇନି, ମୁଁ ନିଜେ ଚାଲି ଚାଲି ଯାଇଛି ଭିତରକୁ। ତ ମଦ୍ୟପାନ କଥା ଯେଉଁ ଲୋକମାନେ କହୁଛନ୍ତି ଆଜ୍ଞା, ସେଇଥିରେ 0% ଚାନ୍ସେସ୍ ତା'ର, କାରଣ ସେମିତି କିଛି ନଥିଲା କି ସେମିତି କୌଣସି ଜିନିଷକୁ ମୁଁ ପ୍ରଶ୍ରୟ ଦିଏନି, ନା ସିଗାରେଟ୍ ନା ମଦକୁ ପ୍ରଶ୍ରୟ ଦିଏନି। ମୋ ସାଙ୍ଗସାଥି ବଡ଼ ଗ୍ରୁପ୍ ଅଛି ଯେଉଁଥିରେ କି ମୋ ସାଙ୍ଗସାଥିମାନେ ଥାଆନ୍ତି, ବଟ୍ ମୁଁ ସେ ଜିନିଷରେ ନଥାଏ। ସେ ଆକ୍ସିଡେଣ୍ଟରେ ଯେଉଁମାନେ ବି କମେଣ୍ଟ ଦେଉଛନ୍ତି ସେକ୍ସନରେ ଏଇସବୁ ଜିନିଷଟା, ଯାହା ଉପରେ ଯେଉଁ ଜିନିଷଟା ବିତିଛି ସିଏ ହିଁ ଜାଣିପାରିବ। ଲୋକଙ୍କ କହିବା କଥା ଲୋକ କହିବେ, ମୁଁ ତାପରେ ଆଉ କାହାକୁ କିଛି କହିପାରିବିନି। ଯେଉଁମାନେ ମୋତେ ଗୁଡ଼୍ ଲକ୍ କରୁଛନ୍ତି, ଯେଉଁମାନେ ମୋତେ ଗେଟ୍ ୱେଲ୍ ସୁନ୍ ଟେକ୍ସଟ କରୁଛନ୍ତି, ଯାହା ବି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସେମାନେ ମୋ ସିଚୁଏସନ୍ଟାକୁ ବୁଝିପାରୁଛନ୍ତି।
ତ ଗାଡ଼ି କେତେ ସ୍ପିଡ଼ରେ ଥିଲା ଆପଣଙ୍କର? ଗାଡ଼ି ଯଦି ସ୍ପିଡ଼ରେ ଥାନ୍ତା ହୁଏତ ବେଶୀ କିଛି ଆକ୍ସିଡେଣ୍ଟ ହେଇଯାଇ ପାରିଥାନ୍ତା।
ଦେଖନ୍ତୁ, ଗାଡ଼ିର ସ୍ପିଡ଼ ପ୍ରଥମେ ସେଠି ଗୋଟେ ତିନି ଛକ ପଡ଼ୁଛି, ତ ମୁଁ ଗାଡ଼ି ସ୍ଲୋ କରିଥିଲି। ତାପରେ ମୁଁ ଜଷ୍ଟ ଗାଡ଼ିର ଏକ୍ସଲେସନ୍ ଦେଇଛି, ଗାଡ଼ି 40, 50, 40, 50, 40, 55 ଭିତରେ ହିଁ ଥିଲା। ଯେତେବେଳେ ଗାଡ଼ିଟା ଚାଲିବା ଯେତେବେଳେ ଆରମ୍ଭ କଲା, ମୁଁ ଷ୍ଟେରିଂଟା ରାଇଟ୍କୁ କାଟିଲି, ତ ଗାଡ଼ି ସ୍କିଟ୍ ବି କଲା, କାରଣ ବର୍ଷା ଦିନ ତ ଗାଡ଼ି ସ୍କିଟ୍ କଲା। ଗାଡ଼ି ତାପରେ ଆଉ ମୋ କଣ୍ଟ୍ରୋଲରେ ରହିଲାନି, ଗାଡ଼ି ଡିରେକ୍ଟ କଲା, ସେ ଯାଇ ଗଛରେ ବାଡ଼ ହେଲା, ଗୋଟେ ଅପୋଜିଟ୍ ଡିରେକ୍ସନରୁ ଅପୋଜିଟ୍ ଡିରେକ୍ସନକୁ। ଆଉ ଯଦି ଗାଡ଼ି ଅଧିକା ସ୍ପିଡ଼ ଥାନ୍ତା, I don't know କ'ଣ ହେଇଥାନ୍ତା। ଆଣ୍ଡ ଟିକେ ଯେହେତୁ ବଡ଼ ଗାଡ଼ି ଥିଲା ବୋଲି କିଛି ଅସୁବିଧା ହେଇନାହିଁ।
ଲୋକମାନେ ଏମିତି ବି ଅଛନ୍ତି କି କମେଣ୍ଟ କରୁଛନ୍ତି କି ଆପଣଙ୍କର ଯିଏ ଏକ୍ସ ଥିଲେ, ମୁଁ ନାଁ ନେବାକୁ ଚାହିଁବିନି, ଯିଏ ଏକ୍ସ ଥିଲେ ତାଙ୍କ ଅଭିଶାପ ପଡ଼ିବାରୁ ଆପଣଙ୍କ ଏ ଅବସ୍ଥା ଏମିତି ହେଇଛି। ଲୋକମାନଙ୍କ କମେଣ୍ଟ ଏଇଟା, ମୋ ପର୍ସନାଲ ମତାମତ ନୁହେଁ, ମୁଁ କମେଣ୍ଟ ସେକ୍ସନରୁ ଦେଖିକି ଆସି ଆପଣଙ୍କୁ ପଚାରୁଛି।
ନାଇଁ, ମୁଁ ଯଦି କହିବି ଆଜ୍ଞା, ମୋ ଏକ୍ସଙ୍କ ସହିତ ମାନେ ମୋର ବ୍ରେକଅପ୍ I think 2 ବର୍ଷ ହେଇଯିବ। ଅଭିଶାପ ପଡ଼ିବାର ଥିଲେ 2 ବର୍ଷ ଭିତରେ କେବେ ବି ପଡ଼ି ପାରିଥାନ୍ତା, 2 ବର୍ଷ ପରେ କାହିଁ ପଡ଼ିବ? ଆଉ ସେକେଣ୍ଡ କଥା ହେଲା, he is a very good friend of mine. ଆମ ଭିତରେ ବହୁତ ଭଲ ମାନେ ଗୋଟେ ସାଙ୍ଗର ସମ୍ପର୍କ ଅଛି। Even he called me also କି କ'ଣ ତୁମ ଦେହ ଭଲ ଅଛି ନ ଭଲ ଅଛି। ଆମେ ଦୁଇ ଜଣ ଦୁଇ ଜଣଙ୍କ ଦୁଃଖରେ ସାଥ ଦେଉ ସବୁବେଳେ। And I don't think so ତାଙ୍କର ଅଭିଶାପ କି କୌଣସି ଜିନିଷ ଏଥିରେ ଇଏ ଅଛି। ହଁ, ଯେହେତୁ ମୁଁ ବିଜନେସ୍ କରୁଛି, ଯେହେତୁ ମୁଁ ଆଗ ଧାଡ଼ିରେ ଅଛି, ସେଥିପାଇଁ ବହୁତ ଲୋକ ମାନେ ଯେଉଁ କହନ୍ତି ହେଟର୍ସ, ଦୁଶ୍ମନ ବହୁତ ଜଣ ଅଛନ୍ତି। ଏଟାକୁ ମୁଁ କହିବିନି ଅଭିଶାପ, ଏଟାକୁ ମୁଁ କହିବି ନଜର। ଏ ଅଭିଶାପର ନାଁଟାକୁ ମୁଁ ନଜରରେ ଚେଞ୍ଜ କରିବାକୁ ଚାହିଁବି।
ନଜରରେ ଆପଣ ବିଶ୍ୱାସ କରନ୍ତି?
ଜି, ଆଜ୍ଞା। ତ ଏଇଟା, ହଁ, ତ ଏଇଟା ନଜର ଲାଗିବାରୁ ହିଁ ହେଇଛି କି ଲୋକମାନଙ୍କର ଟିକେ ଇଭିଲ୍ ଯେଉଁ ନଜର କହନ୍ତି, ସେଇ ଜିନିଷଟା ପାଇଁ ହିଁ ମୋତେ ଲାଗୁଛି ଏଇ ଜିନିଷଟି ହେଇଛି, ଯାହା ବି ହେଇଛି।
ନିହାତି ଭାବରେ ଆପଣ ଭଗବାନ କରନ୍ତୁ ବହୁତ ଜଲ୍ଦି ଠିକ୍ ହେଇଯାଆନ୍ତୁ। ତ ଏବେ ମୁଁ କିଛି, ଆପଣ ଯେହେତୁ ଆକ୍ଟ୍ରେସ୍ ଅଛନ୍ତି, ତ ମୁଁ କିଛି ଫିଲ୍ମ ଆଉ ଆପଣଙ୍କ କ୍ୟାରିୟର ଉପରେ କିଛି ପ୍ରଶ୍ନ ପଚାରିପାରିବି?
ନାଇଁ, ଆଉ ମୋତେ ଛାଡ଼ିଦିଅ, ମୋ ଦେହଟା ଭଲ ନାହିଁ, ନହେଲେ ମୁଁ କହିବି।
ଓକେ, ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ନିହାତି ଭାବରେ କିଛି ଖରାପ କମେଣ୍ଟ ବି କରୁଛନ୍ତି, କିଛି ଭଲ କମେଣ୍ଟ ବି କରୁଛନ୍ତି, ଆଉ କିଛି କିଛି ପ୍ରାର୍ଥନା ବି କରୁଛନ୍ତି ଯେମିତି ଲୁମ୍ରାଇନା ଖୁବ୍ ଜଲ୍ଦି ଭଲ ହେଇଯାଆନ୍ତୁ। ତାଙ୍କର ଏବେ ଯେଉଁ ସ୍ଥିତି ଅଛି ଆପଣମାନେ ସିଧାସଳଖ ଦେଖିପାରୁଥିବେ, ତାଙ୍କ ଆଖି ପାଖ ମାଡ଼ ହେଇଯାଇଛି, ନାକରୁ ବି ବ୍ଲଡ଼ ବାହାରୁଛି, ନାକ ପାଖରେ ଚିହ୍ନ ବି ଗୋଟେ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ କିଛି ଭାବିବା ପୂର୍ବରୁ ଟିକେ ଗୋଟେ ମଣିଷର ସ୍ଥିତି ପରଖନ୍ତୁ, ସେ କେଉଁ ସିଚୁଏସନ୍ରେ ଅଛନ୍ତି ଜାଣନ୍ତୁ, ତାପରେ ଯାଇକି ଆପଣମାନେ ଭଲ କମେଣ୍ଟ କରିବେ କି ଖରାପ କମେଣ୍ଟ କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ନିହାତି ଭାବରେ ପ୍ରାର୍ଥନା କରନ୍ତୁ ଖୁବ୍ ଜଲ୍ଦି ଲୁମ୍ରାଇନା ଭଲ ହେଇଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ସାମଲଙ୍କ ସହ କ୍ରାନ୍ତି ସେନାପତି, ପ୍ରତିଦିନ ଟିଭି।